ବିକି।
ବର୍ଷା, କାଫି ସମୟ ପରେ, ସରି, ୟା ଭିତରେ ତ ବର୍ଷ ପୁରା ହେଇଗଲାଣି।
ହୁଁ, ପୁରାପୁରି 3 ବର୍ଷ। ଆଚ୍ଛା, ଫ୍ରି ଅଛ?
ହୁଁ।
ହୁଁ।
କେମିତି ଅଛ?
ହୁଁ, ଠିକ ଅଛି। କିଛି ସ୍ୱପ୍ନ ପୁରା ହଉଛି ଆଉ କିଛି ବାକି ଅଛି। ଏନିୱେ, ସେସବୁ ଛାଡ଼, ତମେ କୁହ, ତମର ସବୁ କ'ଣ ଚାଲିଛି?
କ'ଣ କହିବି, ଏ ଯୋଉ ସବୁ ସ୍ୱପ୍ନ ଯାହା ପଛରେ ଗୋଡ଼େଇଛି ନା, ଏ ସବୁ ଯୋଉ ଫିଲିଙ୍ଗସ୍ ଯାହାକୁ ସାରା ଦୁନିଆ ଠାରୁ ଲୁଚେଇକି ରଖିଛି।
ବିକି, ତମେ ଏପର୍ଯ୍ୟନ୍ତ ବି ସେଠି ଅଟକିକି ଅଛ?
ନା, I mean ହଁ, ଆଗକୁ ତ ବଢ଼ୁଛି, ବଟ୍ ସାଥିରେ ବହୁତ ଗୁଡ଼ିଏ ସ୍ମୃତି ନେଇକି ଚାଲୁଛି। ଇନଫ୍ୟାକ୍ଟ ଯଦି ସତ କହିବି ତ ମୁଁ ସେ ସବୁ ମୁହୂର୍ତ୍ତକୁ ମୋ ମନରୁ ଯିବାକୁ ଦେବାକୁ ହିଁ ଚାହୁଁନି।
କିନ୍ତୁ କାହିଁକି? ସେସବୁ ସ୍ମୃତି କଷ୍ଟ ଦିଏ ଆଉ ଯନ୍ତ୍ରଣା ଦିଏ।
ନା ସେ ସବୁ ସ୍ୱପ୍ନ ପୂରଣ ହେବାର ଇଚ୍ଛା, ନା ତୁମଠୁ କିଛି ପାଇବାର ଆଶା। ଇନଫ୍ୟାକ୍ଟ ଯଦି କହିବି ଯେ ତୁମଠୁ ମୋର କେବେ କିଛି ଆଶା ହିଁ ନଥିଲା।
ସତରେ ତମର କ'ଣ କେବେ ବି ମୋଠୁ କିଛି ଏକ୍ସପେକ୍ଟେସନ ନଥିଲା?
ହୁଁ, କେବେ ବି ନାହିଁ।
ଗୋଟେ କଥା ସତ କହିବ, ତମେ କ'ଣ ମୋ ଫେରିବା ବାଟକୁ କେବେ ବି ଅପେକ୍ଷା କରିନ?
ଏଥିରେ କିଛି ଡାଉଟ୍ସ ହିଁ ନାହିଁ। କେମିତି ବା ଅପେକ୍ଷା କରିବିନି? ଭାବ ଯେ ତୁମେ ଫେରି ଆସିଲେ ମୋର ଗୋଟେ ଜୀବନ ପୁରା କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏବେ ମୋ ହୃଦୟକୁ ଆଦତ ହେଇଗଲାଣି ତୁମର ନ ରହିବାଟା। ତାକୁ ଜଣା ସେ ନିଜକୁ କେମିତି ସମ୍ଭାଳି ପାରିବ।
କିନ୍ତୁ ତମେ ଏମିତି କାହିଁକି କରୁଛ? ଯଦି ଜାଣୁଛ ତମକୁ ଏସବୁ କଷ୍ଟ ହଉଛି, ଦେନ୍ ତମେ ସେସବୁ ଭୁଲିକି ଆଗକୁ ବଢୁନ କାହିଁକି?
କହିଲି ନା, ସେଥିରେ ଶାନ୍ତି ମିଳେ। ଛାଡ଼, ତୁମେ ବୁଝିପାରିବନି।
ସତରେ ତମକୁ ଏମିତିରେ ବୁଝିବାଟା ଏତେ ସହଜ ନୁହେଁ।
ଗୋଟେ କଥା ଜାଣିଛ, କିଛି ଜିନିଷ ଯେମିତି ଥାଏ ନା, ତାକୁ ସେମିତି ରଖିଦେବାଟା ହିଁ ଠିକ୍। ପ୍ରାୟତଃ ଟାଇମ୍ରେ ଆମେ ବୁଝିପାରୁନା ଯେ ଆମେ କାହା ପାଇଁ କେତେ ମହତ୍ତ୍ୱ ରଖୁ, କାହା ଲାଇଫ୍ରେ ଆମେ ରହିବାଟା ନ ରହିବାଟା କେତେ ଇମ୍ପାକ୍ଟ ପକାଏ ତା ପାଇଁ। ସେଥିପାଇଁ ମନ ହେଲେ ଆମେ କାହା ଲାଇଫ୍କି ବି ପଳାଉ, ଆଉ ମନ ଭରିଗଲେ ବାସ୍ ଛାଡ଼ିକି ପଳେଇ ଆସୁ। ଏତିକି ବି କେବେ ଭାବୁନେ ଯେ ହୁଏତ ଆମେ ତା ପାଇଁ ତାର ସବୁ କିଛି ହେଇଥାଇପାରୁ।
ଗୋଟେ କଥା ପଚାରିବି?
ହଁ।
ଯଦି ମୁଁ କୁହେ ତ?
ଏବେ ତମ ଲାଇଫକୁ ଆସିବାର କିଛି ବି ସମ୍ଭାବନା ନାହିଁ।
ତ?
ତ କ'ଣ? ତ କିଛି ବି ନାହିଁ। ତୁମେ ନ ଆସିଲେ ବି କିଛି ଦୁଃଖ ନାହିଁ। କାଲିକି ମୁଁ ଯଦି ରହିବିନି, ଦେନ୍ ଆଟଲିଷ୍ଟ ଏତିକି ସାଟିସ୍ଫ୍ୟାକ୍ସନ୍ ଥିବ ଯେ ମୁଁ ଏଇ ହୃଦୟକୁ କେବଳ ଜଣଙ୍କ ପାଇଁ ହିଁ ତ୍ୟାଗ କରିଦେଲି।